ଆଜି ମଧ୍ୟପ୍ରଦେଶ, ଛତିଶଗଡ଼ରେ ନିର୍ବାଚନ। ଛତିଶଗଡ଼ରେ ଅବଶିଷ୍ଟ 70 ଆସନ ଲାଗି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଭୋଟ। 22ଟି ଜିଲ୍ଲାରେ 18,833 ବୁଥରେ ମତଦାନ କରିବେ 1,63,14,000ରୁ ଅଧିକ ଭୋଟର। 70 ଆସନ ଲାଗି ଅଛନ୍ତି 827 ପୁରୁଷ ଓ 130 ମହିଳା ପ୍ରାର୍ଥୀ। ସେପରି ମଧ୍ୟପ୍ରଦେଶରେ 2533 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5.5 କୋଟି ମତଦାତା। ସେହିପରି 90 ଆସନ ବିଶିଷ୍ଟ ଛତିଶଗଡ଼ର ଅବଶିଷ୍ଟ 70 ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ହେଲେ କିଛି ନକ୍ସଲ ପ୍ରଭାବିତ ଅଞ୍ଚଳ ବାଲାଘାଟ, ମଣ୍ଡଲା, ଡିଣ୍ଡୋରି ଆଦି ସ୍ଥାନରେ ସକାଳ 7ଟାରୁ ଆରମ୍ଭ ହୋଇ ମତଦାନ ଅପରାହ୍ନ 3ଟାରେ ଶେଷ ହେବ। ମଧ୍ୟପ୍ରଦେଶର ମୋଟ 64,626 ମତଦାନ କେନ୍ଦ୍ର ମଧ୍ୟରୁ ସମ୍ବେଦନଶୀଳ 17,000 ବୁଥଗୁଡ଼ିକରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟରେ ଅବଶିଷ୍ଟ 70 ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ରେ 20ଟି ଆସନ ପାଇଁ ଗତ 7 ତାରିଖରେ ହୋଇଥିବା ମତଦାନରେ 223 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। Bureau report, Question Hour.